ଅଛି, ମନେ ଅଛି ବୋଉମା, ସବୁ ଗୋଟି ଗୋଟି କରି ମନେ ଅଛି, କିଛି ବି ଭୁଲିନୁ। ହେଲେ ବୋଉମା, ପେଟକୁ ଗଣ୍ଡେ ଖାଇବାକୁ ଦେଇ ପିଟିକି ବି ଚାରି ପାହାର ମାରିଲେ ଚଳିଯାଆନ୍ତା। ହେଲେ ଆମେ ଦି ଜଣ ଯାକ 2 ଦିନ ହେଲା ଭଲରେ ଗଣ୍ଡେ ଖାଇନୁ ବୋଉମା।
Bad, very very bad. ଆରେ, ଦେଲେ ନିନ୍ଦା, ନଦେଲେ ବି ନିନ୍ଦା। ତମେ ଦି ଜଣ ଯଦି ପେଟ ପୁରା ଖାଉନ, ତାହେଲେ ଘରେ ଯୋଉ ରୋଷେଇ ହଉଛି ସେଟା ଯାଉଛି କୁଆଡ଼େ ବା? ଏଇ, କାହିଁକି ତମେ ତାଙ୍କ ସାଙ୍ଗରେ ଯୁକ୍ତି କରୁଛ? ଏଇ ପରା ହଉଛି ଆମ କପାଳ ଲେଖା। ଆମ କପାଳରେ ପରା ଏଇଆ ଲେଖା ହେଇଛି। ଭାଗ୍ୟ ଯାହା ପାଇଁ ସାତ ସଉତୁଣି ପାଲଟି ଯାଇଛି। ଆରେ, ଆକୁ ଦୋଷ ଦେଲେ ଲାଭ କଣ? ତମର ସେ ରାଜ୍ୟ କଥା ଶୁଣିବା ଦରକାର ନାହିଁ। ଏପର୍ଯ୍ୟନ୍ତ ଘର ସଫା ହେଇନି, ଶୀଘ୍ର ଯାଇ ସଫା କର। ତୁ ଚାଲ ଚାଲ, ମୋ ଶାଢ଼ୀ ତକ ଆଇରନ୍ କରିବୁ। ଆରେ ଚାଲ ବେ।
ବୋହୂ, ଆରେ ତମେ କୋଉ ଲାଟ ସାହେବ ଘରର ଝିଅଟା କି? ତମ ନିଜ କାମ ତମେ ନିଜେ କରିପାରିବନି? ଆରେ ଯଦି ନ କରିପାରିବ ତାହେଲେ ତମ ଘରୁ ଦି ଚାରିଟା ଚାକର ଚାକରାଣୀ ନେଇ ଆସିଲନି।
No tradition, nothing. Bad, very very bad. ସେଦିନ କଣ୍ଡିସନଟା ଭୁଲିଗଲ ବୋଧେ।
ଆରେ ସବୁ ମନେ ଅଛି, ତା ବୋଲି ନୁହଁ ଯେ ତମର ସବୁ କଥାକୁ ଆମେ ମାନି ନେବୁ। ଆରେ ଏ ବୋହୂ, ଧର୍ମ ବୋଲି ଗୋଟେ କିଛି ଏ ଦୁନିଆରେ ଅଛି ରେ। ଆରେ ଏଇ ସଂକଳ୍ପଟା ହଉଛି ତମର ଦେଢ଼ଶୁର, ଏ ଘରର ପୋଛା ମାଜିବ। ଏଇ ସୌମ୍ୟା ହଉଛି ତମର ବଡ ଯା, ତମର ପାଲଟା ଲୁଗା ସଫା କରିବ, ଆଇରନ୍ କରିବ। ତମ ଘରେ କଣ ଏଇ ସଂସ୍କାର ତମକୁ ଶିଖାଇଛନ୍ତି?
ଏଇ! ମୋ ବଂଶ ବୁନିୟାଦି ବିଷୟରେ କହିବାକୁ କିଏ ତମେ? ମୁଁ ପଚାରୁଛି, କିଏ ତମେ?
ଆରେ ମୁଁ ହଉଛି ତମ ଶ୍ୱଶୁର, ମୁଁ ତମ ଶ୍ୱଶୁର ସୌମ୍ୟ ପଟ୍ଟନାୟକ କହୁଛି। ଆଜିଠାରୁ ତମ ନିଜ କାମ ତମେ ନିଜେ କର।
ସେ ଯଦି ନ କରନ୍ତି?
ଆରେ ଏ ସମ୍ଭବ, ତା ମାନେ ତୁ କଣ ତା କଥାକୁ ସମର୍ଥନ କରୁଛୁ?
କାହିଁକି କରିବି? କାହିଁକି କରିବିନି? ତମେ ଯେତେବେଳେ ଚାକରଟେ ହେଇକି ତାପରେ ଓକିଲାତି ଆରମ୍ଭ କରିଦେଲଣି, ମୋ ସ୍ତ୍ରୀ କଣ ଘରର କେହି ନୁହେଁ?
ଆରେ କିଏ ମନା କଲା? ତୋ ସ୍ତ୍ରୀ ନୁହେଁ ଏଇ ଘରର କେହି ବୋଲି କିଏ ମନା କଲା? ତା ବୋଲି ଓଡ଼ିଆ ଘରର ଗୋଟେ ନୀତି ନିୟମ ପରମ୍ପରାକୁ ତମେ ଭାଙ୍ଗିଦବ?
ତମେ ବାଧ୍ୟ କରୁଛ, ତମେ ବାଧ୍ୟ କରୁଛ। ସେଦିନ କଣ୍ଡିସନଟା ମୁଣ୍ଡରେ ଥାଇ ବି ବର୍ତ୍ତମାନ ସୁଦ୍ଧା ତମେ ସେଟା କିଛି କହୁନ। ଯୋଉ ବାପା କଥା ଦେଇ କଥା ନ ରଖେ, ସେ ଗୋଟେ ନିର୍ଲଜ ବାପା।
କଣ ହେଲା? ମୋରି ଆଗରେ ମୋ ସ୍ୱାମୀ ଉପରେ ହାତ ଉଠାଇଦେଲ? ତମର ଏତେ ସାହସ? You nonsense word!
ଆରେ ତୁ ଠିଆ ହେଇଛୁ, ଅଥଚ ତୋ ଆଖି ଆଗରେ ତୋ ସ୍ତ୍ରୀଟା ବୋଧେ ଚପଲରେ ପିଟିଲା।
ଠିକ କରିଛି, ଠିକ କରିଛି ସିଏ। ଯେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ପଶା।
ବାପା, କାହିଁକି ବାପା, ଆପଣ ସବୁ ଯାକ ଦୋଷ ନିଜେ ନିଜ ମୁଣ୍ଡ ଉପରକୁ ନେଇ ଯାଉଛନ୍ତି?
ଆଉ ଶେଷରେ
ଆରେ ଶଙ୍କର, ରାମଚନ୍ଦ୍ର ପିତୃ ସତ୍ୟ କରି 14 ବର୍ଷ ବନବାସ ଯାଇଥିଲେ। ଜମଦଗ୍ନିଙ୍କ କଥା ରକ୍ଷା କରି ପରଶୁରାମ ନିଜର ମାହାର ମସ୍ତକ କାଟିବାକୁ ବି ପଛେଇ ନଥିଲେ। ଆରେ 1200 ବଡ଼େଇଙ୍କର ଜୀବନ ରକ୍ଷା କରିବାକୁ ଯାଇ ଧର୍ମପଦ ଲମ୍ଫ ଦେଇ ଦେଇଥିଲା। ହେଲେ ଆଜି ଏ ଉଚ୍ଚ ଶିକ୍ଷିତ ପୁଅ ବୋହୂ ମାନଙ୍କର ଏ ନିର୍ଲଜ ବାପାକୁ ଗୋଟେ ବୋହୂ ମାନେ ପୁରା।
ବାପା,
No tradition, nothing. Yeah, very very bad. ହଁ, ଏ ଲମ୍ବା ଲମ୍ବା ଭାଷଣ ମାରିବା ବନ୍ଦ କର। ଏଇ ଘର ପୋଛା ହେଇନି, ଶୀଘ୍ର ଯାଇକି ଘର ସଫା କର। ଆଉ ହଁ, ମାଇ ଡିଅର ଶ୍ୱଶୁର ଜି, ଏ ଘରେ ଯଦି ଭଲରେ ଭଲରେ ଗୁଡ୍ ଶ୍ୱଶୁର ହେଇକି ରହିବାକୁ ଚାହୁଁଛ, ତାହେଲେ ସବୁ ଶୁଣ, ସବୁ ଦେଖ, ହେଲେ ଚୁପ୍ ରୁହ। ଆଉ ତମେ ମୋ ଜୋତା ପଲିସ କରିବ, ମତେ ବାହାରକୁ ଯିବାର ଅଛି। ଏଇ ନିଅ ଜୋତା, ଜଲ୍ଦି ପଲିସ କର, ଶୀଘ୍ର। ତମେ ଶୀଘ୍ର ଶୀଘ୍ର ଘର ପୋଛ, ଶୀଘ୍ର। ଆଉ ତୁ ଅନେଇଛୁ କଣ? ଚାଲ ଚାଲ, ମୋ ଶାଢ଼ୀ ଧୋଇବୁ, ଚାଲ ବେ, ଚାଲ ବେ।
ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନଈ। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନଈ। କହି ସେ ତ କାହାର ହବ।
ସଂକଳ୍ପ, ମୋ ନିଃସହାୟତା ଯୋଗୁଁ ତୁ ବହୁତ କଷ୍ଟ ପାଉଛୁ ରେ। ଆରେ ତୁ ମତେ କ୍ଷମା କରିଦବୁ ରେ, ତୋର ଏ ବୁଢା ବାପାଟାକୁ କ୍ଷମା।
ନାଇଁ ବାପା।
ବାପା, ଅଶାନ୍ତିର ବହ୍ନି ବଳୟ ଦୁଇଟି ସ୍ପଷ୍ଟ ହେଇସାରିଛି, ସେଠି ଶୀତଳର ସ୍ପର୍ଶ ଆସିବ କୋଉଠୁ ବାପା? ସେଥିପାଇଁ ଆମକୁ ଧୈର୍ଯ୍ୟ ଧରିବାକୁ ପଡିବ, ସେଥିପାଇଁ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡିବ ବାପା।
ଏ ସୌମ୍ୟା, ସମୟକୁ ଅପେକ୍ଷା କରି କରି ମୋ ବାପାଙ୍କ ଆଖିରେ ଝରୁଥିବା ସେ ଲୁହକୁ ଦେଖି ମୁଁ ଆଉ ଜମା ସହ୍ୟ କରିପାରୁନି ସୌମ୍ୟା। ଆରେ ମୁଁ ସତ କହୁଛି, ଏଭଳି ରୁକ୍ଷ ବ୍ୟବହାରକୁ ମୁଁ ଆଦୌ ବରଦାସ୍ତ କରିପାରୁନି, ଆଦୌ ବରଦାସ୍ତ କରିପାରୁନି ମୁଁ। ବାପା, ହଉଛନ୍ତି ପରା ଆମ ପାଇଁ ଚଳନ୍ତି ଠାକୁର। ଆରେ କେମିତି ସହ୍ୟ କରିବି?
ତୁ ଭୁଲ କହିଲୁ ରେ ସଂକଳ୍ପ। ଆରେ ମୁଁ କେବେ ବାସ୍ତବତା ନୁହେଁ,
ବାପା,
ମୁଁ ଅଭିନୟର ଏକ ନିଚ୍ଛକ ପ୍ରତିଛବି। ଆରେ ମୋ ସ୍ତ୍ରୀ ଚାଲିଗଲା ପରେ ମୁଁ ବାସ୍ତବତାକୁ କାହିଁ କେତେ ଦୂର ଛାଡ଼ି ଚାଲି ଆସି ଏଇ ଆଖିର ଲୁହକୁ ପିଇ ପିଇ ଏଠି କେବଳ ବଞ୍ଚିବାର ଅଭିନୟ କରି ଚାଲିଛି। ଆରେ ତଥାପି ମୋ ମନରେ ଦୁଃଖ ନଥିଲା, କାହିଁ ଜାଣିଛୁ? କେବଳ ତମ ଦୁଇ ଜଣଙ୍କ ପାଇଁ। ଭାବିଥିଲି ତମ ଦୁଇ ଜଣଙ୍କ ହାତ ସ୍ପର୍ଶରେ ମୁଁ ଟିକେ ସୁଖ ଅନୁଭବ କରିବି, ହେଲେ ଏଠି ସୁଖ ତ ନାହିଁ, କେବଳ ଦୁଃଖର ପାହାଡ଼। ଏଇ ଆଖିର ଲୁହକୁ ନିଜର କରିବା ଛଡ଼ା ମୋ ପାଖରେ ଆଉ କଣ ଯେ ଉପାୟ ଅଛି? ଆରେ ଏଠି କହିବି କାହାକୁ, ଶୁଣିବ କିଏ? ଏଇ ବେଇମାନି ସ୍ୱାର୍ଥନ୍ୱେଷୀ ମଣିଷମାନେ ଅନ୍ୟର ଦୁଃଖରେ ସମଭାଗୀ